ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ଝିଅକୁ ସ୍କୁଲ ଛାଡ଼ିଲା ପରେ ବଦଳି ଦେଇଥିଲି, ମାନେ ଗାଧେଇନି କିନ୍ତୁ ମାନେ ନାଇଟ୍ ଚେଞ୍ଜ କରିକି ତାକୁ ସ୍କୁଲ ଛାଡ଼ିଲି। ସ୍କୁଲ ଛାଡ଼ିକି ସେମାନେ ଖାଇବେ, ଢୋଲା ଖାଇକି ଯିବେ। ଆଉ ଆମ ପୁଅ ହେରିକା ଖାଇବେ ବୋଲି ସେଥିଲାଗି ପରଟା କରୁଛି। ପରଟା କରୁଛି। ପରଟା କରିସାରିକି ଭଜା କରିବି, ତାପରେ ଗାଧୋଇବାକୁ ଯିବି। କେତେ ଲୁଗାପଟା ଅଛି ଆଉ ସଫା କରିବା ପାଇଁ। ପାଣି ବୋଟଲରେ କିଛି ଭରିନି, ବାସନ ଫାସନ ସବୁ କିଛି ମାଜିନି। ଖାଲି ବଦଳିକି ଝିଅକୁ ଛାଡ଼ିଲା ପରେ ମୁଁ ଜଲ୍ଦି ଜଲ୍ଦିରେ ମୁଁ କହିଲି ପରଟା କରିଦେଇକି ଥୋଇ ଦେଇକି ଯିବି, କାରଣ ଗାଧୋଇକି ଆସିଲା ବେଳକୁ ଲେଟ୍ ହେଇଯାଉଛି। ସେ ଜମା ଖାଉନାହାନ୍ତି, ଯାଉଛନ୍ତି ହେରି ଗେଜେ ଗେଜେ ହେଇକି। ସେଥିଲାଗି ମୁଁ କରିକି ଥୋଇ ଦେଇକି ଯିବି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ମୁଁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଅଛି, ଭଲ ଅଛି। ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ଏବେ ମୋ ଠାକୁର ପୂଜା ସରିଲା, ଦେନ୍ ଠାକୁର ଘର, ସେଥିଲାଗି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଗରୁ କିଛି ବ୍ଲଗ୍ ମାନେ ସକାଳର ମାନେ ଟିକାଟା ଖାଲି ବନେଇ ଦେଇଥିଲି, ଆଉ କିଛି ବନେଇ ନଥିଲି। ଏବେ ଠାକୁର ପୂଜା ସରିଲା। ଆଜି ପୁରା ଲେଟ୍। ଭାତ ଡାଲି ହେଇଗଲାଣି, ଆଉ କ'ଣ ଗୋଟେ ରୋଷେଇ ହେବ। ପୁଅ ତ କିଛି କରେଇଦେବନି, 3 ଦିନ ହେଲା ଯାଉନି ଢାବାକୁ, ଘରେ ରହୁଛି ଖାଲି, ମାନେ ଦୁଷ୍ଟ ହେଉଛି, ମାନେ କିଛି ବି ହେଲେ କରେଇ ଦେଉନି। ସେ ଧରିକି କରିବାକୁ ପଡ଼ୁଛି। ଆଉ ମୋବାଇଲ ମାନେ ଭିଡ଼ିଓ ବି ବନେଇ ପାରୁନି, କାରଣ ସେ ମୋବାଇଲ ତାକୁ ଦେଇଦେଲେ ଦେଖିବା ପାଇଁ, ତାର ସେ ବସିକି ଦେଖୁଛି, ମୋର ମୁଁ ଯାହା କାମ କରୁଛି। ଏଠି ଭାତ ହେଇଗଲାଣି, ଭାତ ପୁରା ଉତୁରି ଗଲା ହେଇଗଲା କି ଭାତ ପୁରା ହେଇଗଲାଣି। ଭାତଟା ଗାଳି ଦେଇ ତାପରେ ଡାଲି ସେପଟେ ବସିଛି। ଆଜି କ'ଣ ଖାଇଦେବି, ଖାଇସାରିଲା ପରେ ଯାହା ରୋଷେଇ କରିବା। ଆଜି କିଛି ରୋଷେଇ ଦେଖିବା କ'ଣ କରିବା, ଇଚ୍ଛା ନାହିଁ, ଭଲ ଲାଗୁନି କି ଖାଇବା ପାଇଁ। ପୁଅ ହେଇଠି, ପୁଅର ମୋର ଦୁଇ ଜଣ, ଆଜି କେହି ନାହାନ୍ତି। ମୋ ଝିଅ ତ ସ୍କୁଲ ଯାଉଛି ହେରି, ଆଉ ଢୋଲା ତ ପଳେଇଲି। ଆଉ ପୁଅର ମୋର ପରଟା କରିଥିଲି ମୁଁ, ଆଉ ବୋଉ ଦେଇଥିଲା କେତେ ଆଜି ବରା ଆଉ ଚପ ଗୁଲୁଗୁଲା ହେରିକା କେତେ ଦେଇଥିଲା। ମୁଁ ସେଥିଲାଗି କିଛି ଆଣିନି, ଖାଲି ପରଟା କରିଦେଇଥିଲି ତ ଶୁଖିଯିବ, ସେଥିଲାଗି ପରଟା ଆଣିଦେଇଛି। ପରଟାକୁ ଘୁଗୁନି ଆଉ ଭୋଜି ତରକାରୀ ବୋଉ ଟିକେ ଦେଇଥିଲା, ଘାଣ୍ଟ, ସେ ଖାଉଛି। ଆଉ ଚାଲନ୍ତୁ, ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଡେ ପୁରା ଡେ ଭାବୁଛି ଭିଡ଼ିଓ ଦେବି, କାରଣ ଏଇ ଦୁଷ୍ଟ ପିଲା ସକାଶେ ମୁଁ କିଛି ବି ଭିଡ଼ିଓ ବନେଇପାରୁନି। ଆଇଲା ସ୍କୁଲରୁ। ଆଜି ଶନିବାର, ପୁରା ଧଳା ସକ୍ସ ଖୋଲିକି ସେଥିରେ ଥୁଅ। ସ୍କୁଲକୁ ଯାଉଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଚାର୍ଯ୍ୟ ବିହାର, ନିରାକାରପୁର। ହାଲିଆ ହେଇକି ମା ଆସିକି ଶୋଇ ପଇଲେ। କ'ଣ ଖାଇ ଦେଇଛୁ ସବୁ ଖାଇବା? ହଁ, ଡ୍ରେସ୍ ହେରିକା ଖୋଲିକି ଧୋଇ ଧୋଇ ଆସି ଗାଧା। ଝିଅ ତ ଏବେ ସ୍କୁଲରୁ ଆସିଲାଣି ହେରି, ପୁଅ ତ ଶୋଇପଡ଼ିଛି। ସେ ଭିତରେ ମୁଁ କହିଲି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, କାରଣ ବର୍ଷା ଜୋରରେ ଉଠିକି ହେଲାଣି। ବର୍ଷା ହେଲେ ଜାଣିଥିବେ ସେପଟେ ପୁରା ଓଦା ପାଣି ହେଇଯାଉଛି, ପୁଣି ମାନେ ଲାଇନ୍ ବି ପଳାଉଛି। ଲାଇନ୍ ଉପରେ ମାନେ ମୋର ରୋଷେଇ, ଲାଇନ୍ ଥିଲେ ମୁଁ ରୋଷେଇ କରିବି। ଆଉ ଡାଲିଟା ମାନେ ଭାତ ତ ବସେଇ ଦେଇଥିଲି, ଡାଲିଟା ବି ବସେଇ ଦେଇଥିଲି। ତା ଭିତରେ ଏଇନା ପୁଅକୁ ଶୁଆଶୁଇ କଲି। କ୍ଷୀର ବାଲା ଆଇଲା, କ୍ଷୀର ଆଣିକି କ୍ଷୀର ତାରେ ସିଝେଇଲି। ଏବେ ଡାଲି ହେଇଯାଇଥିଲା, ଡାଲି ଫୁଟେଇଦେଲି। ଜାଣିପାରୁଥିବେ ମାନେ ବର୍ଷା ଦିନ ହେଲେ ସମସ୍ତେ ଏସି ଫେସି କେହି ଲଗାଉନାହାନ୍ତି, ସେଥିଲାଗି କେଜୁରି ଭୋଲ୍ଟେଜ୍ ଅଛି। ଏଠି ଆଳୁ କାଲି ଆଜି ଡାଲି ଆଳୁ ଚଟଣି କରିଦେବି ଆଉ ଛୁଇଁ ଆଳୁ ଭଜା। ଆଉ ବୋଉ ଦେଇଥିଲା ମାନେ ଘାଣ୍ଟ ତରକାରୀ ସକାଳେ, ଆଉ ମଟର ମାନେ ଘୁଗୁନି, ବରା, ଚପ ସବୁ କେତେ ଗୁଡ଼ା ପୁରା ଦେଇଥିଲା, ସେମାନେ ଖାଇବେ ବୋଲି। କିନ୍ତୁ ମୁଁ ପରଟା କରିଥିଲି, ସେ ଜାଣିନି, ସେ କେତେ ଗୁଡ଼ା ପୁରା ଦେଇ ଦେଇଥିଲା। ଆଉ ପୁଣି କାଲି ଯାହା ରୋଷେଇ କରିଥିଲି ପୁଅ ହେରିକା ପାଇଁ, ସେମାନେ କେହି ଖାଇନଥିଲେ। ଡାଲମା ଅଛି କେତେ। ଆଉ କାଲିର ରୋଷେଇ ସବୁ ସେମିତି ଥୁଆ ହେଇଛି, ଜମା ବି ସେମାନେ କେହି ଖାଇନଥିଲେ, ମୁଁ ଖାଲି ଖାଇଥିଲି ଥରୁଟା। ଆଉ ରାତିରେ ଢୋଲା ଅଳ୍ପ ଖାଇଛନ୍ତି, ଆଉ ଖାଇଲେନି। କ'ଣ କି ସେ ପିଇସା ହେରିକା ଗଲେ ସିଆଡ଼େ ଖାଇ ପିଇକି ଆଇଲେ, ସେ ଜମା ଖାଇଲେନି। ସେଥିଲାଗି ଆଜି କିଛି କରିନି। ମାଛ ତରକାରୀ ବି ଅଛି, ସବୁ ଅଛି, କିନ୍ତୁ ଖାଲି ଆଳୁ ଚଟଣି ଭଜା କରିଦେଇଛି, ଛୁଇଁ ଆଳୁ ଭଜା, ଡାଲି। ଆଉ ବର୍ଷା ତ ଆସିଲାଣି, ମୁଁ ସେଥିଲାଗି କହିଲି ଜଲ୍ଦି ଜଲ୍ଦି ଯାହା ମାନେ ଯେଉଁଟା ଜଲ୍ଦି ସରିବ ମୁଁ ସେଇ ଟିକେ କରିଦେଲି। ସେଇ ଭିତରେ ପୁଅ ଖାଲି ହଜାର ଥର ଆଉଛି ଆଉଛି। ମାନେ ପୁଅକୁ ତ ମୋବାଇଲ ଦେଲେ ସେ ପୁଅ ଦେଖିଲେ ମୁଁ ରୋଷେଇ କରେ। ସେ ଉଠି ପଡ଼ିଲାଣି ପୁଅ। ସେ ଝିଅ ଯେତେ ଖେଳେଇଲା ରହିଲାନି। ତାରେ ମୋ କୋଳରେ ଧରିକି ତାକୁ ବସେଇକି କରୁଛି, କାରଣ ମୁଁ ମୋବାଇଲ ନେଇଗଲେ ଭିଡ଼ିଓ କେମିତି କରିବି?
ଫ୍ରିଜରୁ ଗୋଟେ ପାଣି ବୋତଲ ଆଣିବୁ। ଇଏ କ'ଣ ଏଠି ଗୁପଚୁପ ଚାଲିଛି। ବର୍ଷା
ଫ୍ରିଜରୁ ବର୍ଷା ହେଉଛି, ଉପରେ କିନା ଦାଣ୍ଡରେ କିନା ଗୁପଚୁପ ଖିଆ ହେଉଛି। କଟା ହେଇନି।
ତିନିଟା GST ଆଙ୍କର ଜଗା ଯୋଉ ବାହା ହେଇଛି ତାଙ୍କର
କ'ଣ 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 ଏ ଗୁଗୁନି ବା ହାତ ପାଇଲାନି ତ ମୁଁ କାଖେଇବାକୁ ମୋ ହାତକୁ କେମିତି ବାଡ଼ିଆ ହେଲା।
ସମସ୍ତେ କାମ କରୁଛନ୍ତି। ଏବେ ଟାଇମ୍ ଆସିକି 6:30, 7ଟା ବାଜି। ଝିଅ, 7ଟା ବାଜିଲାଣି ଲୋ, 7ଟା ବାଜିବ, 7ଟା ବାଜିବ। 6ଟା ଟ୍ୟୁସନ୍, 7ଟା ବାଜିଲାଣି, ଶୋଇଛି। କାଲି ଜମା ଭେଲ ଟାସ୍କ କରିନଥିଲା। ଟ୍ୟୁସନ୍ ଆସିକି ଟାସ୍କ କରୁନି। ସକାଳୁ ଯାଉଛି ସ୍କୁଲ, ଆଉ ଆସିକିରି କ'ଣ କରୁଛି? ଖାଇକି ଶୋଇପଡ଼ୁଛି, ଗାଧେଇକି ଜମା ଲେଖୁନି। ଏଇନା ଏଇଠି ଟାସ୍କ କରୁଛି ବସିକି। 7ଟା ହେଲାଣି, ପିଲା ଘଣ୍ଟା ଲେଖା ଯାଇକି ପଢ଼ିଲେ ତୁ ଘଣ୍ଟାଟା ପରେ ଯିବୁ। ଆଜି ଆସିଲା ପରେ ରାତି 11ଟା ଯାଇକି ହଉ ପଛେ ନ ଲେଖିବୁ ତ ହାତକୁ ବାଡ଼େଇ ଭାଙ୍ଗିଦେବି। ଆଡ଼େ ସବୁବେଳେ କିନା ଘଣ୍ଟାଏ ଅଧଘଣ୍ଟା ଲେଖା ଲେଟ୍ କରୁଛି। ଆଉ ପୁଅ ତ ଶୋଇଛି, ଆଉ ଏଇଠି ତାରି ପାଖରେ ନା ବସିଛି। ଘର ହରିକା ଓଳିଆ ଓଳି କଲି କଲି ସେଇ ଭିତରେ ନା ଯାଇକି ଡ୍ରେସ୍ ସଫା କରିକି ଆସିଲି, ତା ସ୍କୁଲ ଡ୍ରେସ୍। କାଲି ରବିବାର ଅବଶ୍ୟ ଛୁଟି ଅଛି, କିନ୍ତୁ ବର୍ଷା ହେଉଛି, ଦିନ ବେଳେ ଶୁଖିବନି। ରାତିରେ ବର୍ଷା ହେଉନି, ମୁଁ ସେଥିଲାଗି ରାତିରେ ନା ଶୁଖେଇଦେବି। ଯେତେ ହେଲେ ବି ପବନରେ ଶୁଖେଇଲେ ଭଲ ଲାଗୁନି। ସେଇଟା ସଫାସଫି କରିକି ଆସିଲି। ଆସିକି ଏଠି ବସିଛି। ସେ ବେଗେ ବେଗେ ଲେଖୁନି, ଲେଖିଲେ ପୁଣି ତାକୁ ଛାଡ଼ିବାକୁ ଯିବି। ସେ ଜମା ଯାଉନି। ସେ ପିଲା ଡାକିଲା ବେଳେ ଯିବ ହରି ଯିବ ହରି, ରହିଲେ ଜମା ବି ଯାଉନି। ଝୁଅକୁ କେମିତି ପୁଅ ଖୁଆଇ ଦେଉଛି। ଖୁଆଇଦେଲୁ ଆଉ ଗୋଟେ, ଆଉ ଗୋଟେ ଖୁଆଇଦେଲୁ ଧନ, ଆଉ ଗୋଟେ କୁରକୁରି ଖୁଆଇଦେଲୁ ପୁଅ ଝିଅକୁ, ଦିଦିକି ଦେଲୁ। ମଟୁ ମାଟୁଇଁ କାହାନ୍ତି କିଲୋ ମଟୁ ମାଟୁଇଁ। ଏଠି ବସିଛୁ, କ'ଣ କରିବୁ? ପିଲାମାନେ ଏଠି ଖେଳୁଛନ୍ତି। ସେ ତାକୁ ଖୁଆଇ ଦେଉଛି, ତାକୁ ଖୁଆଇ ଦେଉଛି, ମୁଁ ଏଠି ବସିକି ଦେଖୁଛି। ଏଇନା ଉପରବେଳା ତ କିଛି କାମ ନାହିଁ, ଯାହା ସକାଳ କାମ। ଏଇ ଆମ ଗାଁରେ ଏଇଟା ବାହାଘର ଆସିଥିଲା, ସେଥିଲାଗି ମୁଁ ଠିଆ ହେଇକି ଦେଖୁଥିଲି, ଭିଡ଼ିଓ କରିଦେଲି, କାରଣ ଏଇ ବାଘ ଫାଘ ସବୁ ଆମ ଗାଁ ଯାତ୍ରାରେ ବାହାରେ ପ୍ରଶାସନରେ, ସେଥିଲାଗି କରିଦେଲି। ଆଉ ବାହାଘର ଆସିଲେ ମାନେ ମୁଁ ପିଲାଦିନେ କ'ଣ, ପିଲାବେଳେ କ'ଣ କରେ, ବାହାଘର ଗାଁରେ ଯେଉଁ ଗୋଲାପ ଫୁଲ ଲାଗେ, ମୁଁ ତାକୁ ମାନେ ମୋତେ ମାନେ ତାକୁ ଛିଡ଼େଇକି ଆଣିବା ପାଇଁ ଭଲ ଲାଗେ। କିନ୍ତୁ ସମୟ ସହିତ ମଣିଷ ବି ବଦଳି ଯାଇଛନ୍ତି, ଚେଞ୍ଜ ହେଇଯାଇଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍।